ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି, ବିନ୍ଦାସ ଅଛି, ଖୁସିରେ ଅଛି। ତ ଆଜି ଚାଲନ୍ତୁ, ଦିନ ସାରା ଆଜି କ'ଣ କ'ଣ ସବୁ କରୁଛି ତ ଦେଖିବା। ତାପରେ ଏଠି ମୁଁ ତ ନିତିଦିନିଆ ଡ୍ରିଙ୍କସ୍ ଗୋଟେ କରେ ପିଇବା ପାଇଁ। ଦେଖନ୍ତୁ କ'ଣ କ'ଣ କରୁଛି। ଡେଲି ଆମର ଏଇଟା ହେଇଗଲାଣି ପ୍ରାୟତଃ ବର୍ଷେ 2 ବର୍ଷ ଖଣ୍ଡେ ହେବ। ଏଇଟା ଆମେ ଏଇ ରୁଟିନ୍ଟା ସବୁଦିନ ପାଇଁ ଫଲୋ କରୁଛୁ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ପୁଦିନା, ପ୍ଲେନ୍ ଅଦା, ଗାଜର, ବିଟ୍, ଭୃଷଙ୍ଗ ପତ୍ର, କଞ୍ଚା ହଳଦୀ, ଅଁଳା। ତ ଏସବୁ ଆହୁରି କାକୁଡ଼ି ନାହିଁ, କାକୁଡ଼ିଟା ତ ସରିଯାଇଛି। କାକୁଡ଼ି ଥିଲେ ମୁଁ କାକୁଡ଼ି ବି ପକାଇଦେଲି। ଏହାକୁ ନେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରିବା। ଡେଲି ଏ ଜୁସ୍ଟା ଆମେ ଘରେ ସମସ୍ତେ ପିଉ, ମାନେ ତା ବାବା, ମୁଁ, ମାନେ ମୋ ପୁଅ ଦୁଇଟା, ମୁଁ ସମସ୍ତେ ପିଉ। ତ ଏଇଟା କରିବା। ଆଉ ଏଠି ମୁଁ ଗରମ ପାଣି ବସେଇ ଦେଇଛି ଆଫ୍ରେଶ। ମୋ ପୁଅ ଦୁଇଟା ଆମ୍ବ ଆଣିକି କେଉଁଠୁ ନେଇକି ଆଇଲା, ଆମ ଗଛରୁ ପଡ଼ିଯାଇଛି କେମିତି। କହୁଛି, ମାମା, ଏଇ ଦୁଇଟା ଆମ୍ବ କ'ଣ କରିଦେବି? କ'ଣ କରିବା ଦେଖିବା। କହୁଛି ଆମ୍ ପନ୍ନା କର। ଆମ୍ ପନ୍ନା ଏ ଦୁଇଟାରେ ତ ହେବନି। ତ ଆଉ ଯାଇଛି ମଠକୁ ଯାଇଛି, ଆଉ ଥରେ ଆମ୍ବ ଆଣିବ ଆମ୍ ପନ୍ନା କରିବା ପାଇଁ। ଶୁଭୁଛି ନା? ଆଫ୍ରେଶଟା ସରିଗଲାଣି, ଏଇ ଯେଉଁ ଲେମନଟା ସରିଲାଣି, ଜିଞ୍ଜରଟା ଅଛି।
ଛାତ ଉପରେ ଚଢିଗଲି ହେଲା।
ତୁ ପଡ଼ିଯିବୁ, ତା ଛାତ ଉପରେ କାହିଁ ଚଢୁଥିଲୁ?
କଢ଼ ଗଲିଣି।
ଆଉ
ସେଇ ଭିତରକୁ ଟିକେ ଟିକେ ମଝିରେ ଠିଆ ହେଲି, ଗୋଟେ ଛୋଟ ଟେକା ଫୋପାଡ଼ିଲି ଦି ତିନିଟା ହେଲା। ଫୋପାଡ଼ିଲି, ଏଟା ଗୋଟେ ପଇଲା, ଏଟା ଗୋଟେ ପଇଲା, ତାପରେ
କେତେଟା ଆମ୍ବ ଆଣିଛୁ ଦେଖିଆ? ତିନିଟା। ହଁ।
ବଡ।
ହଁ, ଏ କ'ଣ କରିବା ଆମ୍ବ ନା?
ଟେକା।
ହଁ।
ଆଉ
ନା, ଚଢିବୁନୁ ହେଲା, ପଡ଼ିଯିବୁ।
ନା, ମୁଁ କଢଉ ଯାଏନି କେବେ। କଢଉ ଗଲେ ବା କି ଠେଲି। ମିଡିୟମ ସାଇଜର ଟେକା ଆଣିଲି ହେଲା। ଆଉ ହେଲା, ଏ ଦିଟା ପଡିଗଲା ଛୋଟ ଛୋଟ। ତାପରେ ବଡଟା ପଡୁନଥିଲା, ଚାରି ପାଞ୍ଚଟା ଆହୁରି ଆଣିଲି। ତାପରେ ଗୋଟେ ଲାଷ୍ଟ ମାରିଲି ଜୋରେ, ମାନେ ଚିଡା ମାରିଲି, ଜୋରେ ମାରିଲି, ସେଠି ଯାଇକି ପଡିଲା।
ଆମ୍ବ ନେଇକି ଆସିଛି।
ସେଠି ବାଜେଇଲି ପକଡ଼ା।
କୋଉଟା? ହଁ। କ'ଣଟା? ଫୁଡ ଷ୍ଟ୍ରିଟ୍। ମା ଭାଗବତ ବୋଲୁଛନ୍ତି। ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ଜୁସ୍ କରିବା। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଫାଳେ ଚିପୁଡ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଛାଣିଦେବା।
ଯେହେତୁ ଅଁଳାଟା ଟିକେ ଫ୍ରେଶ୍ ମିଳୁଛି, ତ ଏବେ ଅଁଳାଟା ମୁଁ ଫ୍ରେଶ୍ ହିଁ ନେଇ ଆସିକି ଜୁସ୍ କରିଦିଏ, ପକେଇଦିଏ ଏଥିରେ। ତ ଯେତେବେଳେ ଫ୍ରେଶ୍ ଅଁଳା ନ ମିଳିବ, ମୁଁ ଅନଲାଇନ୍ରୁ ତ ଯେଉଁ କ୍ରିଷ୍ଣା ଆୟୁର୍ବେଦିକର ଅଁଳା ଜୁସ୍ଟା ମଗେଇ ଦେଇକି ତା ଦେହରେ ପକେଇକି ଆମେ ପିଇଦେଉ। ଜୁସ୍ଟା ମଗେଇ ଦେଇକି ତା ଦେହରେ ପକେଇକି ଆମେ ପିଇଦେଉ। ତ ଏଇଟା ପୁରା ଫୁଲ୍ ବଡି ଡିଟକ୍ସ ଡ୍ରିଙ୍କ, ସ୍କିନ୍ ପାଇଁ, ବଡି ପାଇଁ ବହୁତ ଭଲ। ତା ବାବା ନାହାନ୍ତି, ମାଛ ପାଇଁ ଯାଇଛନ୍ତି। ଆମେ ମା ପୁଅ ପିଇଦେଉ, ସେ ଆସିଲେ ପିଉ।
କଣ?
ନେ।
କଣ?
ନେ, ଚିୟର୍ସ, ଚିୟର୍ସ। ପି। ବାବା ନେଇ ରଖିଦେଇଛି। ବାବା ମୁହଁଟା କେମିତି ବିଲେଇ ଭଳିଆ ପୋଛି ଦେ। ଗରମ। ତ ମାଛ ଯାଇଥିଲେ ଖୋଜିଲେ, ପାଇଲେନି। ମାନେ ଚୁନା ମାଛ, ବଡ଼ ମାଛ କ'ଣ ଆନ୍ଧ୍ରା ମାଛ ଗୁଡ଼ା ଆଣିଲେନି। ମା ବି ମନା କରିଥିଲେ ମାଛ, କହିଲେ ବଡ଼ ମାଛ ଜମାରୁ ଆଣିବୁନି, ଖାଇବାକୁ ଇଚ୍ଛା ହେଉନି। ଆଉ ତ ସେ ଚୁନା ମାଛ, ଛୋଟ ମାଛ ଆଣିଲି। ଛୋଟ ମାଛ କେଉଁଠି ପାଇଲେନି, ଖୋଜି ଖୋଜି ଆଣିଲେ, ପାଇଲେନି। କହିଲେ ସାଧା ବରଂ କ'ଣ କରିଦିଏ, ମାଛ ବଡ଼ ମାଛ ଖାଇବାକୁ ଭଲ ଲାଗୁନି। ତ ମୁଁ ଏଠି ତ ଗୋଟା ପୋଟଳ, ଗୋଟା କଲରା ମସଲା ଦେଇକି ତାକୁ ଭାଜିଦେବି। ଏଠି ଗୋଟା ପୋଟଳ ମସଲା, କଲରା ମସଲା ଭାଜିବା ପାଇଁ ତ ମସଲା ନେଇଛି ଏଠି ଖାଲି ତ ପିଆଜ, ରସୁଣ, ଶୁଖିଲା ଲଙ୍କା। ତ ଏଇଆକୁ ଦରଦର ବଟା ହେବ। ଏଠି ମିଠା ଥୁଆ ହେଇଛି, ଅଧା ଖାଇକି ରଖିଛୁ କାହିଁକି? ହାଁ, ତୁ ମିଠାଟା ଅଧା ଖାଇ କାହିଁ ରଖିଛୁ? ମୁଁ ଟିକେ ଖାଇଦେବି। ଯା, ଅଜା ଡାକୁଛନ୍ତି, ଜାଣି ଶୁଣି ଆସିବୁ। କଣ ହଉଛି ଦେଖିବା। ଏଇ ନା କଣ ହଉଛି ଦେଖିବା। ହଉ ହଉ, ଦେଖିବା, ଆଉ ଦେଖିବା ପଛରେ। ଥଣ୍ଡାରୁ ଏମିତି ହଉଛି। ଯା, ତୁ ଅଜା ଡାକୁଛନ୍ତି, ଟିକେ ଶୁଣି ଆସିବୁ। ଚାଲୁ ବାବାଟା। ଛିଙ୍କ ହଉଛି, ଉଆ ଫୁଆ ହେଲାଣି ନା କଣ ଜାଣି, ମୁଁ ତ ଜାଣିପାରୁନି ଉଆ କଣ, ମୁଁ ଜାଣିନି। ଏଇ ଯୋଉ ଏଇଟା ବୋଧେ ନାଲା ନାଲା ଦେଖାହେଲେ ସେଇଟା ଉଆ କହନ୍ତି, ମୁଁ ଜାଣିନି ଏତେ। ତ ଦେଖିବା, କାଁ ନା ବାବା ଆସନ୍ତୁ, ବାବା ଆସନ୍ତୁ, ଦେଖିବା କଣ ହଉଛି। ଯାଇକି ଦେଖିବା କଣ ମେଡିସିନ ଫେଡିସିନ ଆଣିକି କଣ ଦେଖିବା। ହଉ, କାଁ ନା ବାବା ଆସିଲେ ଦେଖିବା, ସେ ଥଣ୍ଡାରୁ ଏମିତି ହଉଛି। ତ ଆପଣମାନେ କୁହନ୍ତୁ, କେମିତି ଉଆଟା କେମିତି ଆମେ ଜାଣିବା? ଉଆ କେମିତି କଣ ହେଲେ ଉଆ ଜାଣିବ? ମୁଁ ତ ଜାଣିପାରୁନି କିଛି। ନାକ ବଥା ଲାଗେ କି? ବାପା ମସଲା ବାଟି ତ ଏମିତି ଦରଦର ବଟା ହବ ମସଲାଟା। ତ ମସଲାଟାକୁ ତା ଦେହରେ କାଢ଼ିଦେବା। କାଢ଼ିଦେଇକି ଆ ଦେହରେ ହଳଦୀ, ଲୁଣ, ତେଲ ପକେଇକି ଗୋଳେଇକି ରଖିବା। ଏଥିରେ ହଳଦୀ, ଲୁଣ, ଭଜା ହବ। ଏଠି କଲରା ଗୋଟେ ହୁଇସିଲ୍ ମାରିକି ତାକୁ ସିଝେଇ ଦେଇଥିନି, ନହେଲେ ବହୁତ ସିଝିଯିବ। ତାପରେ ପୋଟଳକୁ ବି ଏମିତି କାଟି ଦେଇଛି, ଚିରି ଦେଇଛି ମଝିରେ। ପୋଟଳ ସବୁ ଚିରିକି ମସଲା ସବୁ ପକେଇବା। ମସଲା ଯଦି ପୋଟଳ ଗୋଟେ ମଞ୍ଜି ଗୁଡ଼ା ତାର ବୁଢ଼ା ମଞ୍ଜି ହେଇଥିବ, ତ ମଞ୍ଜି ଗୁଡ଼ା କାଢ଼ିଦେବ। କାଢ଼ିକି ମସଲା ଦିଆ ହେଇକି ଗୋଟା ଗୋଟା ରହିବ, ତାପରେ ଭଜା ହେବ। ତ ଆଉ ଗୋଟେ କଥା କହୁଛି, ତ ଏଇ ଯେଉଁ ଆମ୍ବର ରେସିପିଟା ଆପଣଙ୍କୁ ଦେଖେଇବି, ଗୋଟେ ସର୍ଟ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିବି। ତ ଆମ୍ ପନ୍ନା ଯେଉଁ ପୁଅ କହୁଛି, ଆମ୍ ପନ୍ନାଟା ଆମର ଏଇ ଖରାଦିନ ଆସିଲା ମାନେ ତ ଆମ ବାହାରୁ ତ ଥଣ୍ଡା ଫଣ୍ଡା କିଛି କିଣା ହୁଏନି। ଆମ୍ ପନ୍ନା ହେଲା, ପୁଦିନା ଡ୍ରିଙ୍କ ହେଲା, ମୁଁ ଘରେ ହିଁ ବନାଏ। ଯିଏ ବି ଆସନ୍ତି ତାଙ୍କୁ ହିଁ ସେମିତି କରିକି ଦିଏ କିଛି ନା କିଛି, ମୁଁ ଆଣେନି ଥଣ୍ଡା ଫଣ୍ଡା। ତ ଆମ୍ ପନ୍ନାର ରେସିପିଟା, ଏ ଯେଉଁ ପନ୍ନାର ରେସିପିଟା ଆପଣଙ୍କୁ ସର୍ଟ ଭିଡ଼ିଓରେ ଛାଡ଼ିଦେବି, ଆପଣମାନେ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ ଯାଇକି। ତ କହିବାକୁ ଗଲେ ମୋ ସାନ ପୁଅର ପାନକ୍ରିଆଟିକ୍ ଇନଫେକ୍ସନ୍ ଅଛି, ତ ସେଥିପାଇଁ ଡକ୍ଟର ମନା କରିଛି ବାହାର ଜିନିଷ, ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, ice cream ଏସବୁ ଜିନିଷ ଖାଇବାକୁ ମନା କରିଛି, ଷ୍ଟ୍ରିକ୍ଟଲି ମନା କରିଛି। ତାକୁ କଟକରେ 15 ଦିନ ପକେଇକି ଆଣିଥିଲି, ବହୁତ କଷ୍ଟ ପାଇଛି। ତ ସେଥିପାଇଁ ବାହାର ଜିନିଷ ବି ଆପଣମାନଙ୍କୁ ମୁଁ କହୁଛି, ବାହାର ଜିନିଷ ଟୋଟାଲ୍ ଖାଇବେନି। ସେମିତି କଦାପି କ୍ୱଚିତ ଖାଇବା ସେଇଟା ଅଲଗା କଥା, ରେଗୁଲାର ଖାଇବେନି। ତ ମୋ ପୁଅକୁ ମୁଁ ସେଥିପାଇଁ ହେଇଗଲାଣି ବର୍ଷେ ଦେଢ଼ ବର୍ଷ, ମୁଁ ବାହାର ଜିନିଷ ଏତେ କୋଲ୍ଡ ଡ୍ରିଙ୍କସ୍ ଆଣିଷ ମୁଁ ସବୁ ଘରେ ହିଁ ବନାଏ, ଜୁସ୍ ଫୁସ୍ ସବୁ ସେତିକି ମୁଁ ଘରେ ବନେଇକି ଦିଏ। ତ ମୁଁ ସେଥିପାଇଁ ଘରେ ହିଁ ସବୁ ବନେଇକି ଦିଏ।
ବାହାରୁ କିଛି ଦିଏ ନା କି ଯିଏ ବି କୁଣିଆ ଆସିଥିଲେ କି ଗେଷ୍ଟ ଫେଷ୍ଟ ଆସିଥିଲେ ତ ଘରେ କିଛି ନା କିଛି ହିଁ କରିକି ଦିଏ। ଘରକୁ ଥଣ୍ଡା ଆସିଲା ମାନେ ସେ ପିଇବେ, ତ ସେଥିପାଇଁ ଘରେ ହିଁ ବନାଏ। ତ ଆଉ ଗୋଟେ କଥା ହେଉଛି, ଛୋଟ ଛୁଆ କେତେ ଆଉ ପାଟି ପେଟ ମାରିକି ରଖିବେ? କବେ କ୍ୱଚିତ କେତେବେଳେ କେମିତି ତ ପିଇ ଦେଉଛନ୍ତି। ଆଗ ଅପେକ୍ଷା ଘରେ ବି ବନେଇକି ଦେଉଛି, ଆଉ ଏତେ ପିଉନାହାନ୍ତି। ଭଜା ଏଠି କଲରା ଗୋଟେ ହୁଇସିଲ୍ ମାରିକି ସବୁ ସିଝେଇ ଦେଇଥିଲି, ବହୁତ ସିଝିବ। ତାପରେ ପୋଟଳକୁ ଏମିତି କାଟି ଦେଇଛି, ଚିରି ଦେଇଛି ମଝିରେ। ପୋଟଳ ସବୁ ଇଏ ମସଲା ସବୁ ପକେଇବା। ଯଦି ପୋଟଳ ଗୋଟେ ମଞ୍ଜି ଗୁଡ଼ା ବୁଢ଼ା ମଞ୍ଜି ହେଇଥିବ, ତ ମଞ୍ଜି ଗୁଡ଼ା କାଟିଦେବ। କାଟିକି ମସଲା ଦିଆ ହେଇକି ଗୋଟା ଗୋଟା ରହିବ, ତାପରେ ଭଜା ହେବ। ତ ଆଉ ଗୋଟେ କଥା କହୁଛି, ତ ମସଲା ସବୁ ଭର୍ତ୍ତି କରିଦେଇଛି। ତ ଏବେ ଚାଲନ୍ତୁ ଭାଜିବା। ଗରମ ତ ଭୟଙ୍କର ହେଉଛି। ମାନେ ଏସି ଟିକେ ଲଗାଅ। କ'ଣ ହେଉଛି ଲୋ ବାପା, କାନ୍ଦୁଛୁ କାହିଁକି? ହଁ, କାନ୍ଦୁଛୁ? ତେଲ ତାତିଗଲା। ଗୋଟେ କଥା କହୁଛି, ପୋଟଳ ହେଇଗଲାଣି ଭଜା ଆମର। କଲରା ବସେଇଦେଲି, କଲରା ଟିକେ ଭାଜିପାରିବ। ଡାଲି ଭାତ ଅଲରେଡ଼ି ମୁଁ କରିଦେଇଛି। ତ ଆମ ଘରେ ବି ବାପ ଘରେ ଉପରେ ଥୋଇଦେମି। ହଉ, ରଖୁନ, ମୁଁ ନେଇଯିବି ସେଟା। କାହିଁକି ନେଉଛ? ମୁଁ ନେଇଯିବି, ଏକା ଥୋଇଦେବି। ଏଠି ଥୋଇଦେବି। ଭୟଙ୍କର ଗରମ, ଇସି ବାପା, କି ଖରା! ଏ ମୁଁ ଶୁଖିବାକୁ ଆଣିଥିଲି, ପଡ଼ିଯାଇଛି ବୋଧେ। ପାଣି ଅଛି କି ନାହିଁ? ଶୁଖିଗଲାଣି, ପୁଣି ଆଉ ଟିକେ ପାଣି ଦେଇ। ହଁ ବା। ଖରାଟା ବଢ଼ିଆ ହେଉଛି।
ବାହାର ଜିନିଷ ଖାଉଥିବେ।
ନା, ଖାଇନା। ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।